Hello my dear students, welcome to GP Education YouTube channel. ଦେଖ ପିଲାମାନେ, ଏବେ ଆମେ ଡିସ୍କସ୍ କରିବା 2025 ବାର୍ଷିକ ପରୀକ୍ଷା ପାଇଁ ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆମର ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ପିଲାମାନେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ସାରା କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? 625 କେଉଁ ଆଧାରର ଚତୁର୍ଥ ଘାତ? ତାମାନେ ଆମେ ବାହାର କରିବା, ଆଧାର ବାହାର କରିବା 625ର, ଯାହାର ଘାତ ହୋଇଥିବ କେତେ? 4। ହେଲା, କେମିତି ବାହାର କରିବା? ତାମାନେ 625 ଲେଖିଲେ, ଏଇଟାକୁ ଆମେ କେତେ 5 ଅଛି, 5 ଦ୍ୱାରା ମାନେ ଭାଗ ହେବ। ତାହେଲେ 5 କେ 5 ରହିଲା, 12 ରହିଲା, 5 ଦୁନେ 10, 2 25, 5 ପଞ୍ଚା 25। ପୁଣି 5 ପକାଇବା, 5 ଦୁନେ 10, 5 ପଞ୍ଚା 25। ପୁଣି 5 ପକାଇବା, 5। ଆଉ ସମସ୍ତେ ତ ଜାଣିଥିବ ଏଇ ମେଥଡ଼ ନ? ତାହେଲେ 5କୁ ଆମେ କେତେଥର ଗୁଣନ କରିବା? ଚାରିଥର ଗୁଣନ କରିବା। କାହିଁକି ନା ଚାରିଟା 5 ଅଛି, 1, 2, 3, 4 ଅଛି। ତାହେଲେ 5କୁ ଚାରିଥର ଗୁଣ କରିବା, ଯା 5ର ପାୱାର 4 ଲେଖିବା ସେଇଆ। ତାହେଲେ କାହାର ପାୱାର 4 ହେଲା ନା ଆମର 5ର ପାୱାର 4 ହେଲା। ତାହେଲେ କେଉଁ ଆଧାର? ତାମାନେ 5 ଆଧାରର ଚତୁର୍ଥ ଘାତ ହେଲେ କେତେ ହେବ? 625 ହେବ। ବୁଝିପାରିଲ? ତାପରେ ବି ନମ୍ବରଟା ଦେଖ। A is equal to 12, b is equal to 15 ହେଲେ a minus whole into a minus b କେତେ ହେବ? ଆମେ ଏଟାକୁ ଦୁଇଟା ଉପାୟରେ କରିପାରିବା। ପ୍ରଥମେ ଭ୍ୟାଲ୍ୟୁ ମଧ୍ୟ ପୁଟ୍ କରିକି କରିପାରିବା, ନହେଲେ ଏଇ ଯେଉଁ ଏକ୍ସପ୍ରେସନଟା ଦେଇଛି ୟାକୁ ସଲ୍ଭ କରିକି ଲାଷ୍ଟ ଭ୍ୟାଲ୍ୟୁ ପୁଟ୍ କରିକି ମଧ୍ୟ କରିପାରିବା। ଦେଖ, ତାହେଲେ ଏଠି ଦେଇଛି ନା, ଦେଖ, ମାଇନସଟା ଆମେ ଭିତରକୁ ଏଣ୍ଟ୍ରି କଲେ କ'ଣ ହେବ? ପ୍ଲସ୍ ଗୁଡ଼ାକ ମାଇନସ୍ ହେଇଯିବ, ମାଇନସ୍ ଗୁଡ଼ାକ ପ୍ଲସ୍ ହେଇଯିବ। ତାହେଲେ ଏଠି ଏଟା କ'ଣ ଅଛି? ପ୍ଲସ୍ ନା, ଇଏ ହେଇଯିବ ମାଇନସ୍ ଏ। ମାଇନସ୍ ଇଏ ମାଇନସ୍ ବି ଦେଇଛି, ତାହେଲେ ମାଇନସ୍ ଏଣ୍ଟ୍ରି ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏ ଆଉ ମାଇନସ୍ ଏତେ କଟିଗଲା, ତାହେଲେ ଖାଲି କିଏ ରହିଲା? ପ୍ଲସ୍ ବି ରହିଲା, ମାନେ ଖାଲି ବି ରହିଲା। ବିର ଭ୍ୟାଲ୍ୟୁ କେତେ? 15। ତାହେଲେ ଆନ୍ସର୍ ରହିବ 15। ଇଏ ଗୋଟେ ମେଥଡ଼ ଗଲା। ଆଉ ଗୋଟେ ମେଥଡ଼ କ'ଣ ନା ଡାଇରେକ୍ଟ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଏଠି ଏ ଦେଇଛି ନା, ଏର ଭ୍ୟାଲ୍ୟୁ କେତେ? 12 ରହିଲା, ମାଇନସ୍ ଦେବା। ପୁଣି ଏର ଭ୍ୟାଲ୍ୟୁ କେତେ? 12, ମାଇନସ୍ ଦେବା। ପୁଣି ବି ଦେଇଛି, ବିର ଭ୍ୟାଲ୍ୟୁ ହେଉଛି 15। ତାହେଲେ 12 ରହିଲା, ମାଇନସ୍ 12ରୁ 15 ଯିବ କେତେ? ମାଇନସ୍ 3 ରହିବ ନା, ମାଇନସ୍ 3। ତାହେଲେ 12 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଗଲା, କେତେ ହେଇଯିବ? 12 3 15। ବୁଝିପାରିଲ ନା? ଇଏ ଆମର 15 ରହିବ ରାଇଟ୍ ଆନ୍ସର୍। ତାପରେ ଦେଖ ସି ନମ୍ବର। ସି ନମ୍ବର କ'ଣ ଦେଇଛି? 22.5 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? ଅନୁପୂରକ କୋଣ, ଅନୁପୂରକ କୋଣ କହିଲେ ନା ଦୁଇଟା କୋଣକୁ ମିଶାଇ ଦେଲେ କେତେ ହେବ ନା 90 ଡିଗ୍ରୀ ହେବ। ହେଲା, ଗୋଟିଏ କୋଣ ଦେଇଦେଇଛି ଏତିକି, ଆଉ ଗୋଟେ କେତେ ହେବ ନା 90ରୁ ଫେଡ଼ାଣ କରିଦେବା। ତାହେଲେ 90 ଫେଡ଼ାଣ 22 ହୋଲ୍ 1 ତ 2, ତାକୁ ସଲ୍ଭ କରିଦେବ, କେତେ ବାହାରିବ? 67, 67.5 degree, means 66 half degree, sorry, 67 half degree। ବୁଝିପାରିଲ ନା? ଏତିକି ରହିବ ରାଇଟ୍ ଆନ୍ସର୍। ତାପରେ ଦେଖ, ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି -48 ବାଇ 36ର ପ୍ରାମାଣିକ ରୂପ କେତେ ହେବ? ଦେଖ, ଏ ପ୍ରାମାଣିକ ରୂପ ମାନେ ତାକୁ ଆମେ ପୁରା ସିମ୍ପଲେଷ୍ଟ ଫର୍ମରେ କନଭର୍ଟ କରିବା। କେତେ ରହିଯିବ ଏଟା? 12 ଚଉ 48, 12 ତିରି 36, ତାହେଲେ ମାଇନସ୍ 4 ବାଇ 3 ହେବ। କେତେ ହେବ? ମାଇନସ୍ 4 ବାଇ 3। ଏଇଟା ମୁଁ 12ରେ କାଟିଦେଲି, ହେଲା। ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ଶୂନ୍ୟ, ମାନେ ଯେଉଁ ଏଇଟା ହେଉଛି ଆମର MCQ, ହେଲା। ଚାରିଟା ଲେଖା ଅପସନ୍ ଦେଇଛି, କେଉଁ ଅପସନ୍ଟା ଠିକ୍ ହେବ? ଗୋଟିଏ ତ୍ରିଭୁଜର ଭୂମି ଦେଇଛି ଏତିକି, ଉଚ୍ଚତା ଦେଇଛି 6 ସେଣ୍ଟିମିଟର, ହେଲେ କ୍ଷେତ୍ରଫଳ କେତେ ହେବ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ଯେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ ହେଲା? 12। ଉଚ୍ଚତା କେତେ ହେଲା? 6। ତାହେଲେ 212 ହେଇଗଲା, 636 ହେଲା। 36 ଏଠି ସେମିତି ଦେଇଛି, ତାହେଲେ ବର୍ଗ ସେଣ୍ଟିମିଟର ହେବ। ତାହେଲେ 36 ସେଣ୍ଟିମିଟର ଦେଇଛି ତ ହେବନି, 36 ବର୍ଗ ସେଣ୍ଟିମିଟର ଇଏ ହେବ ଆମର ରାଇଟ୍ ଆନ୍ସର୍, ଥାର୍ଡ଼ I. ସମସ୍ତେ ବୁଝିଥିଲା? ତାପରେ ଦେଖ ବି ନମ୍ବର କ'ଣ ଦେଇଛି? ବି ନମ୍ବର ଦେଇଛି -5 mnରୁ -8 mnକୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତାହେଲେ -5 mnରୁ ବିୟୋଗ କରିବା କେତେ ନା -8 mnକୁ ବିୟୋଗ କରିବା, ହେଲା। ତାହେଲେ ଏଠି -5 mn ରହିଲା ନା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 8 mn ରହିଲା, କେତେ ହେବ ଏଟା? 3 mn ରହିବ। କେତେ ରହିବ ନା 3 mn। ତାହେଲେ ଆମର 2 ଆଇଟା ହେବ ରାଇଟ୍ ଆନ୍ସର୍, 2 I. ତାପରେ ଦେଖ ଦେଇଛି ସି ନମ୍ବର। ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି 8 ଏ ସ୍କୋୟାର ବିର ସାଂଖ୍ୟିକ ସହଗର ପର ସଂଖ୍ୟା କେତେ ହେବ? ଯେଉଁ 8 ଏ ସ୍କୋୟାର ବିର ସାଂଖ୍ୟିକ ସହଗ କିଏ? 8 ନା? ତାହେଲେ 8ର ପର ସଂଖ୍ୟାଟା କିଏ ହେବ? 9 ହେବ। ତାହେଲେ ଇଏ ହେବ ରାଇଟ୍ ଆନ୍ସର୍। ବୁଝିଥିଲା ନା? ତାପରେ ଦେଖ ଡି ନମ୍ବର। ଡି ନମ୍ବର କ'ଣ ଦେଇଛି? ଗୋଟିଏ ବର୍ଗକ୍ଷେତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଗୋଟିଏ ବର୍ଗକ୍ଷେତ୍ର କରିବା ଏମିତି, ମାନେ କ'ଣ ବର୍ଗକ୍ଷେତ୍ର ହେଲା, ପ୍ରତିସମ ଅକ୍ଷ କେତେଟା ହେବ? ହେଲା, ଇଏ ରହିଲା ଗୋଟେ, ଇଏ ରହିଲା ଗୋଟେ, ଦୁଇଟା, ଇଏ ରହିଲା ତିନିଟା, ଇଏ ଗୋଟେ ରହିଲା ଚାରିଟା। ତାହେଲେ ଚାରିଟା ପ୍ରତିସମ ଅକ୍ଷ। ତାହେଲେ option third I, option third I ରହିବ ରାଇଟ୍ ଆନ୍ସର୍ 4ଟା। ଇ ନମ୍ବର ଦେଖ, ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି x by 5 equal to 6 ହେଲେ, x by 5 is equal to 6 ହେଲେ ଏକ୍ସର ମାନ କେତେ ହେବ? ଦେଖ, x by 5 equal କେତେ ଦେଲା? 6 ଦେଲା ନା? ତାହେଲେ 5ଟା ହରଣୀୟକ ଅଛି ନା, ସେପଟୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ ନା? ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 5 ଗୁଣନ 6 କେତେ ହେଇଯିବ? 30। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ ନା 30। ଇଏ ଆମର ଟୁ ଆଇଟା ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଇଛି ଦେଖ, 3 ନମ୍ବର ଦେଇଛି, ସ୍ତମ୍ଭ ମିଳନ କର, ଖ ସ୍ତମ୍ଭ ଆଉ ଖ ସ୍ତମ୍ଭ। ବୁଝିପାରିଲ ନା? ସେମାନେ ଦେଖ, ତାହେଲେ ଏଠି କ'ଣ ଦେଇଛି? ଦେଇଛି ବୃତ୍ତର ପରିସୀମା। ବୃତ୍ତର ପରିସୀମା ସୂତ୍ର କ'ଣ ହେଇଯିବ? ବୃତ୍ତର ପରିସୀମା ଦେଇଛି, ଏଠି ଦେଇଛି ଟୁ ପାଇ ଆର୍, ଇଏ ରହିବ ଆନ୍ସର୍ ହେଲା। ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ପ୍ରତ୍ୟେକ ବାହୁ, ଇଏ ରହିବ। ଏଇଟା ମୁଁ 1 କରିଦେଉଛି, ଏଇଟାକୁ 2 କରିଦେଉଛି। ଆୟତ କ୍ଷେତ୍ରର ପରିସୀମା ତାହେଲେ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଇଏ ରହିବ 3 ହେଲା। ସମବାହୁ ତ୍ରିଭୁଜର ପରିସୀମା 3 ଗୁଣନ ପ୍ରତ୍ୟେକ ବାହୁ, ଇଏ ରହିବ 4। ସୁଷମ ଷଡ଼ଭୁଜର 6 ଗୁଣନ ପ୍ରତ୍ୟେକ ବାହୁ, ଇଏ ରହିବ 5। ବୁଝିପାରିଲ ନା? ଏଇଟା ହେଉଛି ସୂତ୍ର ଗୁଡ଼ାକ, ଫର୍ମୁଲା ଗୁଡ଼ାକ ସମସ୍ତେ ମନେ ବି ରଖିବ। ତାପରେ 4 ନମ୍ବର ଦେଖ, 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ବିଷମବାହୁ ତ୍ରିଭୁଜର କୌଣସି ପ୍ରତିସମ ଅକ୍ଷ ନଥାଏ। ବିଷମବାହୁ ତ୍ରିଭୁଜର, ତାହେଲେ ଇଏ ଠିକ୍ ଅଛି। ବିଷମବାହୁ ତ୍ରିଭୁଜର କୌଣସି ପ୍ରତିସମ ଅକ୍ଷ ନାହିଁ, ତାହେଲେ ଇଏ ଠିକ୍। ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB ଦେଇଛି, AB congruent to PQ, ମାନେ AB ଆଉ PQ କ'ଣ ଦେଇଛି? ସର୍ବସମ ଦେଇଛି। ଏ କୋଣ ପି କୋଣ ଦେଲା ସର୍ବସମ, ବି କୋଣ କ୍ୟୁ କୋଣ ଦେଲା ସର୍ବସମ। ଏହା ବାକୁଆ ସର୍ବସମତା। ତାହେଲେ ଇଏ ବାହୁ ଦେଲା, କୋଣ ଦେଲା, କୋଣ ଦେଲା, ତ ବାକୁଆ କେମିତି ହେଲା? ବାକୁଆ ତ ହେଲାନି ନୁହେଁ କି? ତାହେଲେ ଇଏ ଭୁଲ ଦେଇଛି। ତାହେଲେ ଇଏ କୋବାକୁ ହେଇପାରିଥାନ୍ତା, କୋବାକୁ କୋଣ ବାହୁ କୋଣ, ବୁଝିପାରିଲ? ତାହେଲେ ଇଏ ଭୁଲ ଦେଇଛି। ପାଇର ପାଖାପାଖି ମାନ 22 ଯୁକ୍ତ 7 ବୋଲି ଆର୍କିମିଡ଼ିସ୍ ଗ୍ରହଣ କରିଥିଲେ। ପାଇର ପାଖାପାଖି ମାନ 22 ଯୁକ୍ତ 7 ବୋଲି କିଏ? ଆର୍କିମିଡ଼ିସ୍ ଗ୍ରହଣ କରିଥିଲେ। ତାହେଲେ ଇଏ ଠିକ୍ ଅଛି, ବୁଝିପାରିଲ? ତାପରେ ଡି ନମ୍ବର ଦେଖ, ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି ମୁଦ୍ରାଟିଏ ଟସ୍ କରିବାରେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ତାମାନେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ, ଆଇଦର ହେଡ଼୍ ଆସିପାରେ, ନହେଲେ କିଏ ଆସିବ? ଟେଲ୍ ଆସିବ। ସେ ଖାଲି କହିଛି କେତେ ଏଚ୍, ମାନେ ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ। ତାହେଲେ ଦୁଇଥର ଅଛି ନା, ଗୋଟେ ଦୁଇଥର, ତାହେଲେ ମାନେ କ'ଣ ଦୁଇଟା ହେଉଛି ମୋଟ ପସିବୁଲ୍ ଆଉଟକମ୍ସ କେତେ? ଦୁଇଥର, ତାହେଲେ 2 ରହିଲା। କିନ୍ତୁ ଯେଉଁ ଫେଭରେବୁଲ୍ ଆଉଟକମ୍ସ, ଯେଉଁ ଏଚ୍ ପଡ଼ିବାର ସମ୍ଭାବ୍ୟତା, ଏଚ୍ କେତେଥର ଅଛି? ଥରେ ଅଛି ନା, ତାହେଲେ ଥରେ ଆସିବ, ତାହେଲେ ଏଇଟା 1/2 ହେବ। କିନ୍ତୁ ଏଠି 1/3 ଦେଇଛି, ଏଇଟା ଭୁଲ ଦେଇଛି, ଡି ନମ୍ବର ଭୁଲ ଦେଇଛି। ତାପରେ ଇ ନମ୍ବରଟା ଦେଖ କ'ଣ ଦେଇଛି। ଇ ନମ୍ବର ଦେଇଛି ଗୋଟିଏ ତ୍ରିଭୁଜରେ ମୋଟ 6ଟି ବହିସ୍ଥ କୋଣ ସମ୍ଭବ। ଗୋଟିଏ ତ୍ରିଭୁଜରେ ଦେଖ, ଆମେ ତ୍ରିଭୁଜ ଡ୍ର କରିବା, ଏ ତ୍ରିଭୁଜ ହେଲା ନା, ଏଇଟା ଏଇଠି ଦେଖ, ଏଇଠି ହେଉଛି ତ୍ରିଭୁଜ। ବହିସ୍ଥ କୋଣ ଦେଖ, ଗୋଟେ ଦୁଇଟା, ଏଇଟା ବହିସ୍ଥ କୋଣ ନୁହେଁ ହେଲା, ତିନିଟା ଚାରିଟା ପାଞ୍ଚଟା ଛଅଟା, ଠିକ୍ ଅଛି। ତାହେଲେ ଇଏ 6ଟା ବହିସ୍ଥ କୋଣ ଦେଇଛି, ତାମାନେ ଇଏ ଠିକ୍ ଅଛି। ବୁଝିପାରିଲ ନା ସମସ୍ତେ? ଏଭ୍ରିୱାନ୍ କ୍ଲିଅର୍? ତ ଇଏ ଥିଲା ହେଉଛି ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ହଁ, ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, thank you.